କଟକ ସହରର ବିକାଶ ପାଇଁ 2 ବର୍ଷ ହେବ ଚାଲିଥିବା ପେଟା ନାଳ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ ଓ ଶହୀଦ ଭବନ ନବୀକରଣ କାମର ସ୍ଥିତି ସମୀକ୍ଷା କରିଛନ୍ତି ମେୟର ଓ କମିଶନର। 100 କୋଟି ଟଙ୍କା ବ୍ୟୟବରାଦରେ ପେଟାନାଳର ୱାଲିଂ, ଦୁଇ ପାର୍ଶ୍ୱ ରାସ୍ତାର ସୌନ୍ଦର୍ଯ୍ୟକରଣ ଓ ପାଞ୍ଚଟି ଛୋଟ ସେତୁ ନିର୍ମାଣ କାମ ଟିକେ ଧିମେଇ ଯାଇଛି। ତେଣୁ ଏହାକୁ ଶୀଘ୍ର ସାରିବା ଉପରେ ଗୁରୁତ୍ୱ ଦେଇଛନ୍ତି ମେୟର। ସେହିପରି 5 କୋଟି ଟଙ୍କାରେ ହେଉଥିବା ପୁରୁଣା ଶହୀଦ ଭବନ ନବୀକରଣ କାମକୁ ତୁରନ୍ତ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଉଭୟ କମିଶନର ଓ ମେୟର। କଟକ ସହରର ବିକାଶ ପାଇଁ ପୂର୍ବ ସରକାର ବହୁ ଭଲ ଭଲ ଯୋଜନା ହାତକୁ ନେଇଥିଲେ। ସେଥିମଧ୍ୟରୁ ସିଡିଏ ପେଟାନାଳର ବିକାଶ ଓ ସୌନ୍ଦର୍ଯ୍ୟକରଣ କାମ ଅନ୍ୟତମ। ପ୍ରାୟ 100 କୋଟି ଟଙ୍କା ବ୍ୟୟବରାଦରେ 3.2 କିଲୋମିଟର ଲମ୍ବ ଏହି ନାଳକୁ ତାଳଦଣ୍ଡା ଭଳି କରିବାକୁ କାମ ଆରମ୍ଭ ହୋଇଥିଲା। 36 କୋଟି ଟଙ୍କାରେ ପ୍ରଥମ ପର୍ଯ୍ୟାୟରେ ୱାଲିଂ, ନାଳର ସଫେଇ ଓ ପାର୍ଶ୍ୱ ରାସ୍ତାର ସମ୍ପ୍ରସାରଣର କାମ କିଛିଟା ଆଗେଇଛି। ତେଣୁ ଏହି କାମକୁ ତ୍ୱରାନ୍ୱିତ କରିବା ପାଇଁ ଆଜି ସିଏମ୍ସି ମେୟର ଓ କମିଶନର ପେଟାନାଳ ପରିଦର୍ଶନ କରି କାମର ସମୀକ୍ଷା କରିଛନ୍ତି। ବାକି କାମ ସାରିବାକୁ ସରକାରଙ୍କ ସହ ଆଲୋଚନା କରାଯିବ ବୋଲି ମେୟର କହିଛନ୍ତି।
100 କୋଟି ଟଙ୍କାର ପ୍ରୋଜେକ୍ଟ ଆମେ ଯେତେବେଳେ ନିର୍ବାଚିତ ହେଇ ଆସିଲୁ 2022 ମସିହାରେ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଜରିଆରେ ତାକୁ କାର୍ଯ୍ୟକ୍ଷମ କରିବା ପାଇଁ ଚେଷ୍ଟା କଲୁ। ସାଙ୍କସନ୍ ହେଇଥିଲା, ସେ ସାଙ୍କସନ୍ ପୁଣି ପରିବର୍ତ୍ତନ ହେଲା। ଗୋଟେ ଫେଜ୍ ସାଙ୍କସନ୍ ହେଲା 36 କୋଟି ଟଙ୍କାର, ତାର 1.2 କିଲୋମିଟର କାମ କମ୍ପ୍ଲିଟ୍ ସରିଛି। ଆଉ ଟୋଟାଲ୍ ହେଉଛି 3.3 କିଲୋମିଟର ହେଲା କି। ଆଜି ସମୀକ୍ଷା ଆମେ ତାକୁ କରିଛୁ ଯେ ତୁରନ୍ତ ଡିପିଆର୍ ସେକେଣ୍ଡ ରେଡ଼ି ହେଇଯାଇଛି, ଡିପିଆର୍ଟା ଆପ୍ରୁଭାଲ୍ ହେଇଯାଇଛି। ଆମେ ଖାଲି ଫାଇନାନ୍ସ ସାଙ୍କସନ୍ ହେବା ପାଇଁ ଗଭର୍ଣ୍ଣମେଣ୍ଟ ଅନୁରୋଧ କରିବୁ। ମହାନଗର ନିଗମ ପେରିଫେରି ଡେଭଲପମେଣ୍ଟ କରିବ, ପାଞ୍ଚଟା ବ୍ରିଜ୍ କରିବ, ତାର ଟଙ୍କା ମଧ୍ୟ ପ୍ଲେସ୍ କରୁଛୁ, ତାକୁ ମଧ୍ୟ ପରସ୍ୟୁ କରିବୁ।
କେବଳ ପେଟାନାଳ ନୁହେଁ, ବରଂ ସହରର ପୁରାତନ ଶହୀଦ ଭବନର ନବୀକରଣ ଓ ସିଏମ୍ସି କଲ୍ୟାଣ ମଣ୍ଡପର ଉନ୍ନତି କାମ କାହିଁକି ଆଗେଇ ପାରୁନି, ସେ କଥାର ସମୀକ୍ଷା କରିଛନ୍ତି ମେୟର, ଡେପୁଟି ମେୟର ଓ କମିଶନର। 5 କୋଟି ଟଙ୍କାର ଏହି ଶହୀଦ ଭବନ ନବୀକରଣ କାମ 2 ବର୍ଷ ହେବ ମନ୍ଥର ଗତିରେ ଚାଲିଛି। ଏଥିପାଇଁ ସଭା ସମିତି କିମ୍ବା ବଡ଼ କନଫରେନ୍ସ ଏଠାରେ ହୋଇପାରୁନାହିଁ। କେବଳ ଆର୍ଥିକ ଦୃଷ୍ଟିରୁ ସିଏମ୍ସି ନୁହେଁ, ବରଂ ଲୋକମାନେ କୌଣସି କାର୍ଯ୍ୟକ୍ରମ କରିପାରୁନାହାନ୍ତି। ତେଣୁ 3 ମାସ ମଧ୍ୟରେ ଶହୀଦ ଭବନ ଓ ସିଏମ୍ସି କଲ୍ୟାଣ ମଣ୍ଡପ କାମ ସାରିବାକୁ କମିଶନର ଓ ମେୟର ତାଗିଦ କରିଛନ୍ତି।
ଶହୀଦ ଭବନ କାମ ପୁରା ରିନୋଭେସନ୍ କମ୍ପ୍ଲିଟ୍ ହେବା ପାଇଁ ଆମକୁ ଯେଉଁ 2 ମାସ ପାଖାପାଖି ଲାଗୁଛି, ତାର ସମୀକ୍ଷା କାଲି ହେଇଥିଲା, ଆମର ଉଚ୍ଚସ୍ତରୀୟ ସମୀକ୍ଷା ହେଇଥିଲା। ଆଜି ଆମେ ସ୍ପଟ୍ ଭିଜିଟ୍ କରୁଛୁ। ଗୋଟେ ପର୍ଯ୍ୟାୟରେ ଏଗ୍ରିମେଣ୍ଟ ହେଇଥିଲା କାମ, ଗ୍ରାଉଣ୍ଡ ଫ୍ଲୋର୍ କାମ ସରିଛି, ଉପର କାମ ଆରମ୍ଭ ହୋଇଛି, ଲିଫ୍ଟ ଲାଗୁଛି। ଏଇ ଯେଉଁ ରେଷ୍ଟ ୱେଟିଂ ଅଛି, ଭିଆଇପି ରୁମ୍, ତାର ତିଆରି ହେବ। ଏଟା ପୁରା ସୌନ୍ଦର୍ଯ୍ୟକରଣ ହେଇ ଗୋଟେ ମଡ଼େଲ ଅଡ଼ିଟୋରିୟମ୍ ବା କଲ୍ୟାଣ ମାନେ ମଡ଼େଲ ହଲ୍, ଯାହାକୁ ଶହୀଦ ଭବନ ଗୌରବ ଯେଉଁ ଥିଲା ତାର ଏବଂ ତା ସାମ୍ନାରେ କଲ୍ୟାଣ ମଣ୍ଡପ ଦୁଇଟା ଯାକ ନୂଆ ରୂପରେଖକୁ ଯାଉଛି।
ଏ ଶହୀଦ ଭବନ ଓ କଲ୍ୟାଣ ମଣ୍ଡପ ମ୍ୟୁନିସିପାଲିଟିର ଯେହେତୁ ବହୁତ ଭଲ ପ୍ରପର୍ଟି ଦୁଇଟା ଏବଂ ସେଥିରୁ ମାନେ ପ୍ରାୟ ବର୍ଷରୁ ଅଧିକା ହେଲା ଏଇଟା କିଛି ୟୁଟିଲାଇଜ୍ ହେଉନି, ମାନେ ଅଣ୍ଡର ରିପେୟାର ଅଛି। ଏବଂ ଯେତେ ଶୀଘ୍ର ସମ୍ଭବ ଆମେ ଏଟାକୁ ରେଡ଼ି କରିକିରି ବ୍ୟବହାର ଯୋଗ୍ୟ କରିବା ପାଇଁ ଚାହୁଁଛୁ, କାହିଁକିନା ସେଥିରେ ମ୍ୟୁନିସିପାଲିଟିର ଏକରେ ଇନକମ୍ ହେବ, ଦୁଇରେ ଲୋକମାନଙ୍କ ପାଇଁ ମଧ୍ୟ ବହୁତ ସାହାଯ୍ୟ ହେବ।
ଗତ 5 ବର୍ଷରେ ପୂର୍ବ ସରକାର ଅନେକ ବଡ଼ ବଡ଼ ବିକାଶ କାମ କରି କଟକର ଶୋଭା ବଢ଼ାଇଛନ୍ତି। ତେଣୁ ଅଧାପନ୍ତରିଆ ଅବସ୍ଥାରେ ଥିବା ବିକାଶ କାମକୁ ସାରିବା ପାଇଁ ନୂଆ ସରକାର ସହଯୋଗର ହାତ ବଢ଼ାଇବେ ବୋଲି ସାଧାରଣ ଲୋକ ଆଶା କରୁଛନ୍ତି। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।